Welcome back to our channel. ତ ସାଙ୍ଗମାନେ ଦେଖନ୍ତୁ, ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି, ଯାହାକି ଆଗକୁ ଆସୁଛି ଇଲେକ୍ସନ୍। ତ ସେଇଥିପାଇଁ ରାଜ୍ୟ ସରକାର ବା କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ଯୋଜନା ବାହାର କରୁଛନ୍ତି ଏବଂ ଚାଷୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଆଣୁଛନ୍ତି। ତ ସେଇ ମଧ୍ୟରେ ପିଏମ୍ କିଷାନ ଯୋଜନା ନେଇ କେନ୍ଦ୍ର ସରକାର ବା କୃଷି ମନ୍ତ୍ରୀଙ୍କ ବଡ଼ ଘୋଷଣା। ତ ଚାଷୀମାନଙ୍କର ଆୟ ବୃଦ୍ଧି କରିବାକୁ ନେଇକି ଘୋଷଣା କରିଛନ୍ତି। ତାଙ୍କୁ ଯେଉଁ ମିଳୁଥିବା ପିଏମ୍ କିଷାନ ଟଙ୍କା, ସେଇ ବୃଦ୍ଧି କରିବାକୁ ସୂଚନା ମିଳୁଛି। ତ ସାଙ୍ଗମାନେ, କ'ଣ ରହିଛି ଇନଫର୍ମେସନ୍, କେତେ ଟଙ୍କା କ'ଣ ବୃଦ୍ଧି ପାଇଛି ଆଉ କେଉଁମାନଙ୍କୁ ମିଳିବ, କେବେ ମିଳିବ, ସେ ବିଷୟରେ ଟୋଟାଲି ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ତ ସେମାନେ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ରିଲେଟେଡ଼ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ, ବିନା କୌଣସି ଡେରି କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ମଙ୍ଗଳବାର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀଙ୍କୁ ଦିଆଯାଉଥିବା ପରିମାଣକୁ ବାର୍ଷିକ 6000 ଟଙ୍କା ବୃଦ୍ଧି କରିବାକୁ ନେଇ କୃଷିମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଏକ ପ୍ରଶ୍ନର ଲିଖିତ ଉତ୍ତରରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ଲୋକସଭାକୁ କହିଥିଲେ ଯେ ବର୍ତ୍ତମାନ ପିଏମ୍ କିଷାନ ଯୋଜନା ପରିମାଣକୁ 6000କୁ ବୃଦ୍ଧି କରିବାକୁ କୌଣସି ପ୍ରସ୍ତାବ ଉପରେ ବିଚାର କରାଯାଇ ନାହିଁ। ତ କେନ୍ଦ୍ର ସରକାରଙ୍କ 2018ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କାର୍ଯ୍ୟକାରୀ କରିଥିଲେ। ଡିସେମ୍ବର 2018ରେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କାର୍ଯ୍ୟକାରୀ କରିଥିଲେ, ଯେଉଁଥିରେ ପ୍ରତ୍ୟେକ ବର୍ଷ 6000 ଟଙ୍କା କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରତ୍ୟେକ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ଟ୍ରାନ୍ସଫର କରାଯାଉଥିଲା। ତ ବର୍ତ୍ତମାନ ପର୍ଯ୍ୟନ୍ତ 11 କୋଟିରୁ ଅଧିକ ଚାଷୀ ବ୍ୟାଙ୍କ ଆକାଉଣ୍ଟକୁ 2.81 ଲକ୍ଷ କୋଟି ଟଙ୍କା ଜମା କରାଯାଇଛି। କୃଷିମନ୍ତ୍ରୀ ତୋମର ମଧ୍ୟ ତାଙ୍କୁ ଉତ୍ତରରେ କହିଛନ୍ତି ଯେ ସିଧାସଳଖ ଲାଭ ଟ୍ରାନ୍ସଫର ବା ଡିବିଟିଟିବି ମାଧ୍ୟମରେ କେନ୍ଦ୍ର ଏହି ଯୋଜନା ଅନ୍ତର୍ଗତ 11 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ 2.81 ଲକ୍ଷ କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ତ ପିଏମ୍ କିଷାନ 2 କୋଟି ନାମ ନକଲି ବୋଲି ଜଣାପଡ଼ିଛି ଏ ମଧ୍ୟରୁ। ତ ଗୃହ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶୋଭା କରନ୍ଦଲାଜେ ଗୃହର ପ୍ରଶ୍ନ ଘଣ୍ଟା ସମୟରେ ଜଣେ ସଦସ୍ୟଙ୍କ ସପ୍ଲିମେଣ୍ଟାରୀ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି ଯେ ପିଏମ୍ କିଷାନ ଅଧୀନରେ କେନ୍ଦ୍ର ରାଜ୍ୟରୁ ପ୍ରାୟ 11 କୋଟି ଚାଷୀଙ୍କ ତାଲିକା ଗ୍ରହଣ କରିଛି। ତ ସରକାର, ଯେଉଁଥିରୁ 2 କୋଟି ନାମ ନକଲି ବୋଲି ଜଣାପଡ଼ିଛି। ସେ କହିଛନ୍ତି ଯେ ସରକାର ଚାହୁଁଛି କିଷାନ ସମ୍ମାନ ନିଧି ଯୋଜନାକୁ ସର୍ବାଧିକ ସ୍ତରକୁ ଆଣିବା ଉଚିତ, ଅର୍ଥାତ୍ ଦେଶର ସମସ୍ତ କୃଷକ ଏହାର ଲାଭ ପାଇବା ଉଚିତ ଏବଂ ଏହି ଦିଗରେ କାର୍ଯ୍ୟ କରାଯାଇଛି।
ତ ସାଙ୍ଗମାନେ, ଏହି ଥିଲା ଅପଡ଼େଟ୍ ଆପଣମାନଙ୍କ ପାଇଁ। ତ ଯାହା ଜଣାପଡ଼ୁଛି, କୃଷକଙ୍କ ଆର୍ଥିକ ଯେଉଁ ସହାୟତା, ଯେଉଁ ସେ ଆୟ ବୃଦ୍ଧି ପାଇବ। ତ ଇଲେକ୍ସନ୍ ପାଇଁ ବିଭିନ୍ନ ପ୍ରକାର ଯୋଜନା ଆସିବାକୁ ଯାଉଛି ମଧ୍ୟ, କାଳିଆ ଟଙ୍କା ବି ଆସିବାକୁ ଯାଉଛି। ତ ସେଇ ଉପରେ ଆମେ ଭିଡ଼ିଓ ପ୍ରସ୍ତୁତ କରୁଛୁ, ଆଣିବାକୁ ଆସୁଛୁ। ତ ସାଙ୍ଗମାନେ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଟେକ୍ନିକ୍ ଖବର ପାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରନ୍ତୁ। ତ ସାଙ୍ଗମାନେ, ଆପଣ ଯଦି କୌଣସି ବି ଡାଉଟ୍ ଥାଏ, ପିଏମ୍ କିଷାନ ଆପ୍ଲାଏ କରୁଥିଲେ, ଆବେଦନ କରୁଥିଲେ, ଯଦି କ'ଣ ଥାଏ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆମେ ନିହାତି ସେ ଉପରେ ଭିଡ଼ିଓ ଆଣିବା। ତ ସାଙ୍ଗମାନେ, ଆପଣ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।